ସୌକିନିଆ ସୁପରିଟେଣ୍ଡେଣ୍ଟ ବାବୁ। ପୁଳା ପୁଳା ସୁନା ଅଳଙ୍କାର ସହ ଘରୁ ବାହାରୁଛି ନଗଦ ଟଙ୍କାର ପାହାଡ଼। ପୁଣି ଆଲମିରା ଭିତରୁ ବ୍ରାଣ୍ଡେଡ ମଦ। ଭିଜିଲାନ୍ସ ଜାଲରେ ଜେଲ୍ ଅଧୀକ୍ଷକ। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ପଶିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଘର ଭିତରୁ ପଶୁ ପଶୁ ଉଡ଼ି ଯାଇଛି ଭିଜିଲାନ୍ସ ବିଭାଗର ହୋସ୍। କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଶୁକ୍ରବାର ଭୁବନେଶ୍ୱରରୁ ଏକ ଟିମ୍ କେନ୍ଦୁଝର ଭିଜିଲାନ୍ସ ସହାୟତାରେ ଏହି ଚଢ଼ାଉ କରିଛି। କେନ୍ଦୁଝର ଅଫିସ, ବାସଭବନ, ଭଦ୍ରକସ୍ଥିତ ପୈତୃକ ଘର, ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ନିଜ ଘର ଓ ଶ୍ୱଶୁର ଘର ଜାଗମରାରେ ମିଶି ମୋଟ ସାତଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସୂଚନା ମୁତାବକ, କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଏହି ଚଢ଼ାଉ ପାଇଁ ସ୍ପେଶାଲ ଜଜ୍ ଏକ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ଏହି ଚଢ଼ାଉରେ 12 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଛି। ଚଢ଼ାଉ ପରେ ଜଣାପଡ଼ିଛି, ଭାରି ସୌକିନିଆ ଥିଲେ ବାବୁ ଜଣକ। ତାଙ୍କର ପୁଣି ଦାମୀ ସଉକ। ଘରୁ ଠାବ ହୋଇଛି 12,000 ଟଙ୍କିଆ ମଦ ବୋତଲ। ଆଲମିରା ଭିତରେ ଲୁଚାଇ ରଖିଥିଲେ ମଦ। ତାଙ୍କ ଘରୁ ପୁଳା ପୁଳା ସୁନା ଗହଣା ଜବତ ହୋଇଛି। ଏହା ସହିତ ଏକାଧିକ ଘଣ୍ଟା ଓ 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ଚାରୋଟି ପାସପୋର୍ଟ ଜବତ ହୋଇଥିବା ବେଳେ ଘରର ସାଜସଜା ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ବାବୁ ଜଣକ ବିଦେଶରୁ ସାମଗ୍ରୀ ଆଣି ଘରେ ସଜାଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।